ଛତିଶଗଡ଼ ଦାନ୍ତେୱାଡ଼ାରେ ବଡ଼ ଧରଣର ମାଓ ବିରୋଧୀ ଅପରେସନ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 9 ମାଓବାଦୀ ନିହତ। ଦାନ୍ତେୱାଡ଼ା ବିଜାପୁର ସୀମା ଜଙ୍ଗଲରେ ଡିଆରଜି ଓ ସିଆରପିଏଫ୍ର ମିଳିତ ବାହିନୀର ଅପରେସନ ବେଳେ ମିଳିଲା ସଫଳତା। ରେଢ଼ାଖୋଲରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ମେଡିକାଲରେ 3 ଦିନ ଧରି ପଡ଼ି ରହିଛି ମୃତଦେହ, ନେଉନାହାନ୍ତି ପରିବାର ଲୋକ। ଅଭିଯୁକ୍ତକୁ ଗାଁରୁ ତଡ଼ିବା ଦାବିରେ ପରିବାର। ପ୍ରବଳ ଉତ୍ତେଜନାରୁ ପୋଲିସ ମୁତୟନ। ଘଟଣାସ୍ଥଳରେ ଏଏସ୍ପି ଓ ଉପଜିଲ୍ଲାପାଳ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି। କହିଲେ, ସରକାରଙ୍କ ବିଚାରାଧୀନ ଅଛି, ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବାକୁ ପ୍ରତିଶ୍ରୁତିବଦ୍ଧ। ସେପଟେ କଳିକେଶ କହିଲେ, କେବେ ହେବ ପ୍ରତିଶ୍ରୁତି ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ପାଟନାଗଡ଼ ଏଡିଜେ କୋର୍ଟରେ ସାକ୍ଷୀ ଦେଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। 2018 ମସିହା ମାମଲାରେ 60 ନମ୍ବର ସାକ୍ଷୀ ଭାବରେ ବୟାନ ରଖିଲେ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। କୁବେର ଖଣି ଉପନିର୍ଦ୍ଦେଶକଙ୍କ ସମ୍ପତ୍ତି 5 କୋଟିରୁ ଅଧିକ। ଭିଜିଲାନ୍ସର ସୂଚନା, ନିଜ ଆୟଠାରୁ 500% ଅଧିକ କମାଇଛନ୍ତି ଖଣି ଅଧିକାରୀ ଧରଣୀଧର ନାୟକ। କାଲି 8ଟି ସ୍ଥାନରେ ହୋଇଥିଲା ରେଡ୍, ମିଳିଥିଲା ବହୁ କୋଠା, ମାଳମାଳ ପ୍ଲଟ ଓ 50 ଲକ୍ଷରୁ ଅଧିକ ଜମା। ପୁଣି ଆରମ୍ଭ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା କାମ। ତାରା ବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ପଞ୍ଚାୟତ ରାଜମନ୍ତ୍ରୀ। କହିଲେ, ଯୋଜନାରେ ହୋଇଛି 3457 କୋଟି ପାଣ୍ଠି ବ୍ୟବସ୍ଥା। 30ରୁ 40% କାମ ସମ୍ପୂର୍ଣ୍ଣ ସରିବା ସହ କରାଯାଇଛି ପେମେଣ୍ଟ। ଏବଂ ସୁଭଦ୍ରା ପାଇଁ ଆଧାର ଅପଡେଟ୍ ସେଣ୍ଟର ଆଗରେ ଭିଡ଼। ଢେଙ୍କାନାଳ ଭୁବନ ବ୍ଲକ ପରିସରରେ ରାତି ଅଧରୁ ଭିଡ଼ ଲଗାଇଛନ୍ତି ଲୋକେ। ରାତି ଅଧରୁ ଧାଡ଼ି ଜଗିଛି ଚପଲ। ଏପଟେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଫର୍ମ ଦାଖଲ।